ନୁଆଖାଇ ଭେଟଘାଟ ଓ ବନ୍ଧୁମିଳନ ପଶ୍ଚିମ ଓଡ଼ିଶାରେ ଏକ ଭିନ୍ନ ପରମ୍ପରା ରହିଛି। ପୂଜା ଅର୍ଚ୍ଚନା ପରେ ସମସ୍ତେ ନୁଆଶସ୍ୟ ଖାଇଥାନ୍ତି। ନୁଆଖାଇ ପରେ ଜାତି, ଧର୍ମ, ବର୍ଣ୍ଣ ଏବଂ ଦଳଗତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ନୁଆଖାଇ ଭେଟଘାଟ ଓ ବନ୍ଧୁମିଳନ କରିଥାନ୍ତି। ଏହି ସମୟରେ ସମସ୍ତ ଘଟଣାକୁ ଭୁଲି ଜଣେ ଜଣଙ୍କୁ କରମର୍ଦ୍ଦନ କରିବା ସହ ଆଲିଙ୍ଗନ କରି ଜଣେ ଅନ୍ୟ ଜଣଙ୍କୁ ଜୁହାର କରିଥାଏ। ପିଲାଠୁ ବୁଢ଼ା ସମସ୍ତ ସାନମାନେ ବଡ଼ମାନଙ୍କୁ ଜୁହାର କରିବା ସହ ଆଶୀର୍ବାଦ ଭିକ୍ଷାକରିଥାନ୍ତି। ଏହି ଅବସରରେ ବନ୍ଧୁମିଳନ ଉତ୍ସବ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥାଏ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ ପ୍ରମୁଖ ରାଜନୈତିକ ଦଳର ପୁରୁଖାମାନେ ଦିନେ ଜଣେ ଅନ୍ୟ ଜଣଙ୍କ ବିରୋଧରେ ଅନର୍ଗଳ ଭାଷଣ ଦେଉଥିବା ସେହି ନେତା, ମନ୍ତ୍ରୀ, ବିଧାୟକ ଆଜି ଗୋଟିଏ ମଂଚରେ ବସି ବନ୍ଧୁମିଳନ କରିଛନ୍ତି। ଏହା ଏକ ନିଆରା ଉତ୍ସବ। ହଜାର ହଜାର ସଂଖ୍ୟାରେ ଲୋକ ଯୋଗଦେଇ ବନ୍ଧୁମିଳନର ମଜାନେଇଥାନ୍ତି। ଆୟୋଜିତ ବନ୍ଧୁମିଳନ ସଭାରେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଭକ୍ତ ଚରଣ ଦାସ, ବିଜେପିର ପ୍ରଦୀପ୍ତ ନାଏକ, ବିଜେଡିର ଅନାମ ନାଏକ ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ଭବାନୀପାଟଣା ପ୍ରତିନିଧି ଅଭିଷେକ ନାୟକଙ୍କ ସହ ପଶ୍ଚିମ ଓଡ଼ିଶା ସ୍ବତନ୍ତ୍ର ପ୍ରତିନିଧି ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ 27।